ବିଲୁପ୍ତ ପଥରେ ଘରଚଟିଆ। ଘର ଅଗଣା, ଶସ୍ୟ ଖଳା, ଗାଁ ଦାଣ୍ଡରେ ଶୁଭୁନାହିଁ ଏମାନଙ୍କ ଶବ୍ଦ। ବର୍ତ୍ତମାନ ଅସନ୍ତୁଳିତ ପରିବେଶ ହିଁ ଘରଚଟିଆ ବଂଶ ଲୋପ ପାଇବାର ମୁଖ୍ୟ କାରଣ। ସହରରେ ଚାରିଆଡ଼େ କଂକ୍ରିଟ ରାସ୍ତା, ଚାଷରେ ବ୍ୟାପକ ରାସାୟନିକ ସାର ଓ କୀଟନାଶକ, ଗାଡ଼ି ମଟରର ବିଷାକ୍ତ ଧୂଆଁ, ମୋବାଇଲ ଟାୱାର, ୱାଇଫାଇର ବିକିରଣ ଫଳରେ ଘରଚଟିଆ ପରିବେଶ ସହ ଖାପ ଖୁଆଇ ନପାରି ହଜିଯିବାକୁ ବସିଲେଣି। ପ୍ରକୃତିର ଏହି ସୁନ୍ଦର ଜୀବର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ୭ ଜଣ ଗବେଷଣାରତ ପିଏଚ୍ଡି ଛାତ୍ରୀ। ମଣିପୁର ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏହି ଛାତ୍ରୀ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି ଘରଚଟିଆ ବଂଶବୃଦ୍ଧି ପାଇଁ ଗବେଷଣା।
वो क्या खाते हैं, वो क्या नहीं खाते हैं, कब उसका ब्रीडिंग टाइम पे क्या खाते हैं, या फिर उसका स्टैटिस्टिकल डाटा जो है, जो अवेलेबल डाटा है, तो वो सब हम लोग देखते हैं, रिसर्च करते हैं उसमें। तो हमें इनिशियली जब अभी स्पैरो का जो पॉपुलेशन है, आप देखोगे गूगल में तो अभी भी IUCN status में वो लीस्ट कंसर्न में आता है, जो कि बहुत सारे जगह पे उसका पॉपुलेशन डाउन हो गया है। तो ये बहुत नेसेसरी है कि उसका सेंसस किया जाए।
ଏବେ ଘରଚଟିଆକୁ ମେନଲି ଫୋକସ୍ରେ ନେଇଛୁ ଆମେ ଲାଷ୍ଟ ଇୟରରୁ, ତାଙ୍କର ନେଷ୍ଟିଂ ଆଉ ତାଙ୍କର ଫୁଡ଼୍ ପ୍ରୋଭାଇଡ଼ କରିବା ପାଇଁ। ତ ସେମିତି ଆମେ ତାଙ୍କର ଯେଉଁ ଖାଦ୍ୟ ଯେଉଁ ସେମାନେ ଖାଆନ୍ତି, ଧାନ ହେଲା, ସେଇଟା ଆମେ ମେନଲି ମହାନଦୀ ଆଉ କାଠଯୋଡ଼ି କୂଳରେ ଯେଉଁ ଛୋଟ ଛୋଟ ଘର ଗୁଡ଼ାକ ଅଛି, ଗଛ ଗୁଡ଼ାକ ଅଛି, ସେଇଠି ଆମେ ତାଙ୍କର କୃତ୍ରିମ ଯେଉଁ ନେଷ୍ଟ ଆସୁଛି, ତାଙ୍କ ବସା, ତାକୁ ଲଗେଇଛୁ ଆଉ ତାଙ୍କର ଖାଦ୍ୟ ଶସ୍ୟ ପାଇଁ ବ୍ୟବସ୍ଥା କରିଛୁ।
ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ ମୁଖ୍ୟ ଡକ୍ଟର ସଞ୍ଜିତ କୁମାରଙ୍କ ତତ୍ତ୍ୱାବଧାନରେ ଘରଚଟିଆଙ୍କ ସଂରକ୍ଷଣ ଏବଂ ବଂଶବୃଦ୍ଧି ଉପରେ ଏମାନେ ଗବେଷଣା କରୁଛନ୍ତି। ସିଡିଏ, ମହାନଦୀ ଓ କାଠଯୋଡ଼ି ନଦୀ ପାର୍ଶ୍ୱରେ ଗଛଗୁଡ଼ିକରେ ଛୋଟ ଛୋଟ କୃତ୍ରିମ ବସା ତିଆରି କରି ସେଥିରେ ଧାନ, ଖୁଦ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ରଖୁଛନ୍ତି। କେବଳ କଟକ ନୁହେଁ, ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଏହି ଛାତ୍ରୀମାନେ ଏଭଳି ପ୍ରୟାସ ଜାରି ରଖିଛନ୍ତି। ରାଉରକେଲା, ଝାଡ଼ଖଣ୍ଡ ବନ ବିଭାଗର ମିଳିତ ଉଦ୍ୟମରେ ଘରଚଟିଆଙ୍କ ସଂରକ୍ଷଣ ନିମନ୍ତେ କାମ କରି ଲୋକଙ୍କୁ ସୁରକ୍ଷା ପାଇଁ ବାର୍ତ୍ତା ଦେଉଛନ୍ତି।
ଖରା ଦିନ ପାଣି ପ୍ରୋଭାଇଡ଼ କଲୁ, ତାପରେ ଖାଦ୍ୟ ପ୍ରୋଭାଇଡ଼ କଲୁ। ଖାଦ୍ୟ ପ୍ରୋଭାଇଡ଼ କଲା ପରେ ଆମେ ଦେଖିଲୁ, ଫାର୍ଷ୍ଟ ଆଗରୁ ଇ ପାଖାପାଖି ଏରିଆରେ ମାତ୍ର 20-25ଟା ଦେଖାଯାଉଥିଲା। ଏବେ ଯଦି ତାଙ୍କର ପିକ୍ ଟାଇମ୍ରେ ଯଦି ଆପଣ ଆସିବେ, ମାନେ ସକାଳୁ 8ଟାରୁ 10ଟା ପର୍ଯ୍ୟନ୍ତ ଆଉ 3ଟାରୁ 4ଟା ୟା 2ଟାରୁ 4ଟା ପର୍ଯ୍ୟନ୍ତ, ଆପଣ ମିନିମମ୍ ୟା ପାଖାପାଖି 100+ ପାଇବେ। ଏଇଟା ହେଲା ପ୍ରେଜେଣ୍ଟ ସିଚୁଏସନ୍। ତାପରେ ଆମେ ଷ୍ଟାର୍ଟ କଲୁ ଆୱେରନେସ୍ ପ୍ରୋଗ୍ରାମ, ସଚେତନା ଷ୍ଟାର୍ଟ କଲୁ। ଲୋକ ପାଖରେ ଯାଇକି ଯେତେ ଏଠି ଫିସିଂ କମ୍ୟୁନିଟି ଅଛନ୍ତି, ତା ସହିତ ଡିସ୍କସ୍ କରିବା ଷ୍ଟାର୍ଟ କଲୁ କି ଆପଣ ଦେଖିଛନ୍ତି ଘରଚଟିଆ ନା ନାହିଁ, ଦେଖିଛନ୍ତି ଯଦି କେତେ ଦେଖିଛନ୍ତି, ଆଗରୁ କେତେ ଥିଲା, ଏବେ କ'ଣ ପ୍ରେଜେଣ୍ଟ ସିଚୁଏସନ୍ ଅଛି और ଆପଣ କ'ଣ କରୁଛନ୍ତି, ତ ତା ବିଷୟରେ ଆୱେରନେସ୍ ଆମେ ଷ୍ଟାର୍ଟ କଲୁ।
ପ୍ରଥମେ ଗଣନା କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେତେ ସଂଖ୍ୟାରେ ଘରଚଟିଆ ଅଛନ୍ତି ଜାଣି ସେମାନଙ୍କ ସଂରକ୍ଷଣ ଦିଗରେ ଆଗେଇ ଆସିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଗବେଷଣାରତ ଛାତ୍ରୀ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।